ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ଖୁସିରେ ଥିବେ ଆଉ ଲାଇଫକୁ ପୁରା ଏନ୍ଜୟ କରୁଥିବେ। ଆଉ ଆମେମାନେ ଆପଣ ସମସ୍ତଙ୍କର ସ୍ନେହ ଆଉ ଶ୍ରଦ୍ଧାରୁ ଆଉ ଭଗବାନଙ୍କର ଆଶୀର୍ବାଦରୁ ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ, ଲାଇଫକୁ ସୁଖରେ ଦୁଃଖରେ ମାନେ କଟେଇ ଦେଉଛୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ରେସିପି ଆଣିନି, କୌଣସି ଡେଲି ବ୍ଲଗ୍ ଆଣିନି, କୌଣସି ଟ୍ରାଭେଲ୍ ବ୍ଲଗ୍ ଆଣିନି। ଆଜିର ଭିଡ଼ିଓଟି ରହିଛି ଗୋଟେ ସ୍ପେଶିଆଲ ମୋଟିଭେସନାଲ୍ ଭିଡ଼ିଓ, ଗୋଟେ ସ୍ପେଶିଆଲ ଇନ୍ସପିରେସନାଲ୍ ଭିଡ଼ିଓ, ଖାସ୍ ସେଇ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ସେଇ ବାପା ମାଆମାନଙ୍କ ପାଇଁ ଯେଉଁମାନେ ଭାବନ୍ତି ଯେ ତାଙ୍କ ପୁଅ ଯଦି ମାନେ ନମ୍ବର ରେସ୍ରେ ଟିକେ ପଛକୁ ପଳେଇଲା ବା ତାଙ୍କ ସାଙ୍ଗସାଥିମାନଙ୍କଠୁ ଟିକେ କମ୍ ମାର୍କ ରଖିଲା କିମ୍ବା ନିଜେ ଯେତିକି ଆଶା କରିଥିବେ ତାଠୁ କମ୍ ମାର୍କ ରଖିଲା, ସେମାନେ ମାନେ ଭାବନ୍ତି ଯେ ଆମ ଛୁଆ ଲାଇଫ୍ରେ ଆଉ କିଛି କରିପାରିବ ନାହିଁ, ଆଉ ଆମ ପରେ ତାଙ୍କର ଆଉ କ'ଣ ହେବ। ଆଉ ସେମାନେ ମାନେ ନିଜେ ତ ଯାହା ଟେନସନ୍ ନିଅନ୍ତି, ଯାହାକୁ ଲାଇଫ୍ରେ ସବୁଠୁ ଅଧିକ ଭଲ ପାଆନ୍ତି ତାଙ୍କୁ ମଧ୍ୟ ଖରାପ କଥା କହିବା, ମାଡ଼ ଗାଳି ଦେବାରେ ପଛାନ୍ତିନି। ଯାହାର ଫଳସ୍ୱରୂପ ଆପଣ ଯେକୌଣସି ସୋସିଆଲ ସାଇଟ୍, ଯେକୌଣସି ପେପର, ଯେକୌଣସି ମାନେ ସୋସିଆଲ ମିଡ଼ିଆର ଖୋଲନ୍ତୁ, ଦେଖିବେ ଯେ ସେଇ ଛୋଟ ଛୋଟ କୋମଳମତି ପିଲାମାନେ ମଧ୍ୟ ନିଜର ଜୀବନ ହାରିବାକୁ ମଧ୍ୟ କୁଣ୍ଠାବୋଧ କରୁନାହାନ୍ତି। ଆଉ ଖାସ୍ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଭାବନ୍ତି ଯେ ଲାଇଫ୍ରେ ପାଠ ହେଉଛି ସବୁକିଛି, ଆଉ ସେମାନେ ଯଦି ପାଠ ହେଉଛି ଯେଉଁ ଟିକେ କମ୍ ମାର୍କ ରହିଲା ବା ସେମାନଙ୍କର ଆଶା ଅନୁସାରେ ମାର୍କ ନ ରହିଲା, ସେମାନେ ବହୁତ ଡିପ୍ରେସନ୍ ହେଇଯାଆନ୍ତି। ମାନେ ଇଣ୍ଡିଆରେ ପୁରା ବହୁତ ମାନେ ଷ୍ଟୁଡ଼େଣ୍ଟ ମାନେ ବହୁତ ହିଁ ଡିପ୍ରେସନରେ ରହୁଛନ୍ତି, ରହିବେ ମଧ୍ୟ। କାରଣ ହେଉଛି ଯେଉଁ ଆମ ବେଳେ ଯେମିତି ଥିଲା ପାଠପଢ଼ା, ଟିଚର୍ ମାନେ କହୁଥିଲେ ଗୋଟେ ବହି ପଢ଼ିଦିଅ, ସେଥିରେ ପୁଣି ମାର୍କ କରିଦିଅନ୍ତି ଯେ ଏଇଟା ହେଉଛି ପଢ଼ିବା ଦରକାର ନାହିଁ, ଆଉ ସେଇଟା ହେଉଛି ଏକ୍ଜାମରେ ତ ଆସିବନି। ଆଉ କିନ୍ତୁ ମୁଁ ଏବେ ପୁଅ ବି ପଢ଼ୁଛି, ମୁଁ ଦେଖୁଛି ନିଜେ ଭୁକ୍ତଭୋଗୀ। ମାନେ ଆମେ ଯେଉଁଗୁଡ଼ା ପଢ଼ୁଥିଲୁ +2 ସାଇନ୍ସରେ, ସେମାନଙ୍କୁ ସେଗୁଡ଼ା 7 8ରୁ ପଢ଼ିବାକୁ ପଡ଼ୁଛି। ଆଉ ପୁଣି ମାନେ ଏତେ ମାନେ ଭାଷ୍ଟ କମ୍ପିଟିସନ୍, ତା ସହିତ ସବୁ ପ୍ୟାରେଣ୍ଟସ୍ ମାନେ ଛୋଟରୁ ଭାବନ୍ତି ଯେ ଆମ ପିଲା ପାଠରେ ଭଲ କରିବ, ସାଠରେ ଭଲ କରିବ, ମାନେ ଜଣେ ଅଲରାଉଣ୍ଡର ହେଇକି ଗଢ଼ା ହେବ। ତେଣୁ ପିଲାମାନେ ମଧ୍ୟ ସେମିତି, ସେମାନଙ୍କୁ ଛୋଟ ଛୁଆଙ୍କୁ ଯେମିତି ମାଟିର ମାନେ ଯେତେବେଳେ ମାଟିଟା ଯେତେବେଳେ କଞ୍ଚା ଥିବ ତାକୁ ଯେମିତି ଗଢ଼ିଥିବା, ସେ ସେଇ ଅନୁସାରେ ମାନେ ଯେମିତି ଆମେ ତାଙ୍କ ମନରେ ଭର୍ତ୍ତି କରିଥିବା, ତାଙ୍କ ମନରେ ବି ସେମିତି ଭର୍ତ୍ତି ହେଇକି ରହିଥିବ। ସେମାନେ ଯଦି ଦେଖନ୍ତି ଆମର ପ୍ୟାରେଣ୍ଟସ୍ ମାନେ ଏମିତି ହେଉଛି ଯେଉଁ ଭାବୁଛନ୍ତି ଅଧିକ ମାର୍କ ରଖିବ, ଏତିକି ପଢ଼ିବ, ଇଏ କରିବ, ସିଏ କରିବ, ସେମାନେ ଯଦି ତାଙ୍କ ପ୍ୟାରେଣ୍ଟସର ଆଶା ଅନୁସାରେ ବା ନିଜର ଆଶା ଅନୁସାରେ ମାନେ ସେତିକି ମାନେ ସକ୍ସେସ୍ ନ ହୁଅନ୍ତି ମାର୍କରେ, ପାଠପଢ଼ାର ନିଜର ଲାଇଫ୍ ପାଠପଢ଼ା କ୍ଷେତ୍ରରେ ସେତିକି ଭଲ ନ କରନ୍ତି, ସେମାନେ ମଧ୍ୟ ଡିପ୍ରେସନ୍। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ କଥାବାର୍ତ୍ତା କରିବା MBA ଚାଏବାଲାଙ୍କ ବିଷୟରେ। ଆଉ ଯିଏ ହେଉଛି MBA କରିବାକୁ ଯାଇଥିଲେ, କିନ୍ତୁ MBA ପାଠ ଅଧାରୁ ଛାଡ଼ି ଦେଇକି ଗୋଟେ ଛୋଟିଆ ଚାଏ ଦୋକାନରୁ ନିଜର ମାନେ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଆଉ ଆଜି ପୁରା ମାତ୍ର 28 ବର୍ଷ ବୟସରେ ଗୋଟିଏ ଏରିଆରେ ନୁହେଁ, ପୁରା ଇଣ୍ଡିଆରେ ଜଣେ ହେଉଛି ସକ୍ସେସଫୁଲ୍ ବିଜନେସମ୍ୟାନ୍ ହିସାବରେ, ଜଣେ କରୋଡ଼ପତି ହିସାବରେ, ଜଣେ ମୋଟିଭେସନାଲ୍ ସ୍ପିକର ହିସାବରେ ପୁରା ତାଙ୍କର ନାଁ ପୁରା ଭରି ରହିଛି। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଜାଣିଛନ୍ତି ଯେ ମୋ ପୁଅ ହେଉଛି କୋଟାରେ ପଢ଼ୁଛି। ଆଉ ମୁଁ ଯେତେବେଳେ କୋଟାକୁ ଆସିଲି, ଦେଖିଲି ତାଙ୍କର ପୁରା MBA ଚାବାଲା ପ୍ରଫୁଲ୍ଲ ଭିଲାରେ ତାଙ୍କର ପୁରା ଚାରିଆଡ଼େ ପୁରା ବଡ଼ ବଡ଼ ପୋଷ୍ଟର ଲାଗିଛି। ଆଉ ମୁଁ ତ ହେଉଛି ଚା ପିଏନି, ଆଉ ତେଣୁ ତାଙ୍କ ବିଷୟରେ ଜାଣିନଥିଲି। ମୁଁ କହିଲି, ଆଙ୍କୁ ପଚାରିଲି, ମୁଁ କହିଲି ଏତିକି କିଏ ଏତେ ବଡ଼ ବଡ଼ ପୋଷ୍ଟର ଲାଗିଛି? ଯେତେବେଳେ ଆସିକି ୟୁଟ୍ୟୁବରେ ସର୍ଚ୍ଚ କଲି, ମାନେ ଏତେ ଭିଡ଼ିଓ ତାଙ୍କ ଉପରେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ତାଙ୍କର ସକ୍ସେସ୍ ଷ୍ଟୋରି ଦେଖିଲି, ଆଉ ମୁଁ ବି ପୁରା ଇନ୍ସପାୟାର ହେଇଗଲି। ତେଣୁ ମୁଁ ଭାବିଲି ଏଇ ଭିଡ଼ିଓଟି ସିଓର ହେଉଛି, ଯେହେତୁ କୋଟାରେ ଅଛି, ଆଉ କୋଟାରେ ହେଉଛି ଆଜି ହେଉଛି ତାଙ୍କର ଆଉ MBA ଚାବାଲା ଫ୍ରାଞ୍ଚାଇଜର ଆଜି ଓପନିଂ ଫଙ୍କସନ୍ ଅଛି। ଆଉ ସେ ନିଜେ ହିଁ ଆସୁଛନ୍ତି, କୋଟା ଆସୁଛନ୍ତି କିଛି ମାନେ ମୋଟିଭେସନାଲ୍ ସ୍ପିଚ୍ ଦେବା ପାଇଁ। ଯେଉଁ କାରଣ କୋଟା ହେଉଛି ପୁରା ଇଣ୍ଡିଆର ପୁରା ହେଉଛି ଭଲ ଭଲ ପୁରା ମାନେ ଟ୍ୟାଲେଣ୍ଟେଡ଼ ବ୍ରେନ୍ ଏଇଠିକି ଆସନ୍ତି ନିଜର କ୍ୟାରିୟର କରିବା ପାଇଁ। ଆଉ ସରଳ ଅର୍ଥରେ କହିବାକୁ ଗଲେ ଆମ ଇଣ୍ଡିଆର ଭବିଷ୍ୟତ ଏଇ କୋଟାରୁ ହିଁ ମାନେ ତିଆରି ହୁଏ। ତେଣୁ ଚାଲନ୍ତୁ ସାଙ୍ଗମାନେ ଯିବା, ଆଜି ସନ୍ଧ୍ୟାବେଳେ ତାଙ୍କର ଅଛି ଆଉ ମାନେ ଗ୍ରାଣ୍ଡ ଓପନିଂ ଅଛି MBA ଚାଏବାଲାର। ଆଉ ସେ ଆସୁଛନ୍ତି, ଦେଖିବା ଏ ଆମର ମାନେ ଫ୍ୟୁଚର, ମାନେ ଇଣ୍ଡିଆର ଫ୍ୟୁଚର ମାନଙ୍କୁ କ'ଣ ସେ କିଛି ମୋଟିଭେସନାଲ୍ କଥା କହୁଛନ୍ତି। ଆଉ ତାଙ୍କର ଚା ଯିବା ମାନେ ତାଙ୍କର ଚା ଷ୍ଟଲ୍ରେ ମଧ୍ୟ ପିଇବା, ଆଉ ତାଙ୍କର ଚାରେ କ'ଣ ସ୍ପେଶିଆଲିଟି ଅଛି, ଚା ବ୍ୟତୀତ ଆଉ କ'ଣ ତାଙ୍କର ସବୁ ଫାସିଲିଟି କ'ଣ ଆଉ ସବୁ ମିଳୁଛି ତାଙ୍କ ଷ୍ଟଲ୍ରେ ଦେଖିବା। ଆଉ ଚାର କ୍ୱାଲିଟି କେମିତି ରହୁଛି, ଚାର ଟେଷ୍ଟ କେମିତି ରହୁଛି, କ'ଣ ପାଇଁ ତାଙ୍କର ଚା ମାନେ ପୁରା ହେଉଛି ଇଣ୍ଡିଆରେ ଫେମସ୍ ହେଇଛି, ଆଉ ଏତେ କମ୍ ସମୟରେ ଏତେ ବଡ଼ ସେମାନେ ଫେମସ୍ ବ୍ୟକ୍ତି ଜଣେ ହେଇପାରିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ରେଡ଼ି ହେଇଯିବା, ରେଡ଼ି ତ ହେଇଯାଇଛି, ଚାଲନ୍ତୁ ଯିବା MBA ଚାବାଲା।
नहीं करना है मेरी जान, हम तो अपना काम करेंगे अपनी। क्या बात है, बहुत बहुत बधाई, बहुत बहुत शुभकामनाएं। पूरे देश में जा रहा हूँ, बहुत प्यार मिल रहा है। एक छोटी सी शुरुआत चाय के ठेले से 5-5.5 साल पहले करी थी, पता नहीं था उस टाइम तो इतने गिनती के कस्टमर नहीं है जितने इतने सारे लोग आज मेरे से मिले। इसका ये मतलब है कि ये बदलते भारत की तस्वीर है। 20, 20, 22, 25 साल से शिक्षा का क्षेत्र रहा है कोटा, पर अब नहीं रहेगा। हम किसी के भरोसे, हमारी कहानी खुद, हम सिर्फ झुका के काम करेंगे रे मेरी जान। बहुत बहुत धन्यवाद। मेरा हमेशा से कहता हूँ, हमारा देश बदलता देश। 140 करोड़ लोग हैं इस देश में, पर 140 करोड़ लोगों के पास सिर्फ अपना पहचान पत्र है, अपनी पहचान। और मैं जो भी सुन रहा है, अगर आप सिक्योरिटी गार्ड हो, पुलिस वाले हो, सलून की दुकान है, वायर की दुकान है, लाइट का काम है, फूल का काम है, टी शर्ट का काम है, बाल काटते हो, जूते पॉलिश करते हो, आप जो भी करते हो सर्वश्रेष्ठ करोगे। आप किसी से कम नहीं। आप अगर एंकर हो, आप झाड़ू लगाते हो, आप चाय की दुकान चलाते हो, आपका केक का शॉप है, आपका श्रीराम पानी पतासे की दुकान है, कोई भी है, आपकी दुकान सर्वोपरि है। ये आपकी जिंदगी है। आपके माँ बाप ने बहुत मेहनत करके वो लाखों रुपए की कोचिंग क्लास में फीस भरी होगी, इस भरोसे कि आपका भविष्य आप बना सके किसी और के कंधे पर हाथ रख के या बंदूक रख के, पर ऐसा आपसे नहीं होगा। अगर आप सच में मुझसे सुन रहे हो, मुझे प्यार करते हो, तो यहाँ से जाने के बाद एक क्षण ले लेना। अगर आपको लग रहा है कि कोटा में अच्छा नहीं लग रहा है, अगर आपको लग रहा है कि आप शिक्षण संस्थाओं के लिए नहीं बने, अगर आपको लग रहा है कि वो डिग्री मुझे नहीं चाहिए, तो पहली फुर्सत से पहली ट्रेन पकड़ के कोटा से चले जाना और अपना जहां भी रहना, भारत के जिस भी हिस्से में रहना, इस भारत को गौरवान्वित करने का वो हर काम करना जिससे हम सब लोगों का सिर सातवें आसमान पर ऊंचा रहे।
सोनू।
नहीं, ये एमबीए स्पेशल है, इसमें नहीं, इसमें बेस वो है, ये तो एमबीए स्पेशल है। चलिए, अदरक पुदीना ठीक है, रेडी हो रही है ना? अदरक पुदीना रेडी हो।
ଦେଖ, ଏଇଟା ଦେଖ, ଆକୁ ଇଏ କର, ଏଇଠି ଏଇଟାକୁ ଇଏ କର, ତାର ଫଟୋ ନିଅ, ନହେଲେ ଏଇଟା ପୁଦିନା।
ନା, ଏ ରୁମରେ ରଖିଦେଇଛି, ମୋ ରୁମରେ ଚାବି ପକେଇକି ଆଇଛି। ପୋଦିନା ପତ୍ର ଗୋଟେ ପକେଇଛନ୍ତି।
ଭିତରେ ବି ପଡ଼ିଛି। ମୁଁ ପଚାରିଲି, ମୁଁ କହିଲି କି ଅନ୍ଦର ନା ବାହାରେ, ବାହାରେ ନା ଅନ୍ଦର ବି ହେ। ଭଲ ଅଛି, ଫ୍ଲେଭର ଭଲ ଅଛି।
ଟେଷ୍ଟ ଅଛି। ହଁ।
ଚଳିବ, ଭଲ ଅଛି।
कैसी लगी आपको चाय?
चाय good.
Test अच्छा है।
I was looking for something. What is the speciality between this brand and outside vendor? मतलब पुदीना तो मैं I am taking first time. अच्छा है।
इसीलिए belong of Gujarat.
ये कौन सा, ये वाला?
नहीं, आप ये उड़ीसा।
उड़ीसा।
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ବିଭିନ୍ନ ଭେରାଇଟିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you, bye bye.